ନମସ୍ତେ। ଆଜି ଆମେ ଆସିଥିଲେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଯେଉଁ ଆମର ଅଭୟାରଣ୍ୟ ଅଛି, ତା ଭିତରେ ବରେହିପାଣି ବୁଲିବାକୁ। ତ ଆମେ ଜରନ୍ଦା ଆଉ ବରେହିପାଣି ବୁଲିଲୁ, କିନ୍ତୁ ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଅନୁରୋଧ କରିବି, ଯେଉଁ ଆଜି ଆମେ ଆସିଲୁ, ଏଇ ରାସ୍ତା ବହୁତ ମାତ୍ରାରେ ଖରାପ ଅଛି, ମାନେ ଯିବା ଆସିବାରେ ବିଲକୁଲ ସୁବିଧା ନାହିଁ। ଟୋଟାଲ 60 କିଲୋମିଟର ପାଖାପାଖି ଆମେ ଆସିଛୁ ବରେହିପାଣି ବୁଲିବା ପାଇଁ, କିନ୍ତୁ ଏଇ 60 କିଲୋମିଟର ସମ୍ପୂର୍ଣ୍ଣ ଧୂଳିମୟ ରାସ୍ତା ଏବଂ ରାସ୍ତାରେ ବିଲକୁଲ ବି ଭଲ ରାସ୍ତା ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କରିବି, ଏତେ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ, ଦୟାକରି ଏତେ ସୁନ୍ଦର ଅଭୟାରଣ୍ୟକୁ ଟିକେ ତା'ର ଯତ୍ନ ନିଅନ୍ତୁ, ସୁରକ୍ଷା ଦିଅନ୍ତୁ ଏବଂ ଏଇ ଟୁରିଷ୍ଟ ମାନେ ଯେମିତି ଅଧିକ ଆସିବେ ତା ପାଇଁ ଟିକେ ଅଧିକ ପ୍ରଯତ୍ନ କରନ୍ତୁ। କାରଣ ଏଇ ରାସ୍ତା ଏତେ ମାତ୍ରାରେ ଖରାପ ଅଛି, ଆପଣମାନେ ଦେଖନ୍ତୁ ଏଇ ରାସ୍ତା କେଉଁ ମାତ୍ରାରେ ଅଛି। ମାନେ ଏତେ ଖରାପ ରାସ୍ତା, ଖାଲି ପଥୁରିଆ ରାସ୍ତା, ଟିକେ ବି ଭଲ ରାସ୍ତା ନାହିଁ। ମଝିରେ ମଝିରେ ଟିକେ ଟିକେ ପକା ହେଇଛି, ବାକି ଟୋଟାଲି ପଥୁରିଆ ରାସ୍ତା। ଆପଣମାନେ ଦେଖନ୍ତୁ, ଏଇ ତଳକୁ ବି ଦେଖାଉଛି, ଦେଖନ୍ତୁ କେତେ ଖରାପ ରାସ୍ତା ଅଛି। ମାନେ ଯିଏ ବି ଆସିବ, ଦ୍ୱିତୀୟ ଥର ଆସିବା ପାଇଁ ସେ କେବେ ଚାହିଁବ ନାହିଁ। ତେଣୁ ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ଆପଣ ଦୟାକରି ଏ ରାସ୍ତାର ଟିକେ ଯତ୍ନ ନିଅନ୍ତୁ, କାରଣ ବହୁତ ଟୁରିଷ୍ଟ ମାନେ ଆସୁଛନ୍ତି। ଯେମିତି ଅଧିକ ଟୁରିଷ୍ଟ ଆସିବେ ଏତେ ସୁନ୍ଦର ଜାଗାକୁ, ତାର କେମିତି ସୁଚାରୁ ରୂପେ କାର୍ଯ୍ୟ ହେଇପାରିବ ତା ପ୍ରତି ଟିକେ ଯତ୍ନ ହୁଅନ୍ତୁ।